ଶୁଣୁଥିବେ ବସି ବନ୍ଧୁ ଏବେ ମନକୁ ଦେଇ।
ଠିକ ଠିକ।
ଆଜ୍ଞା, ପଚାରିବା ଲୋକ ଦେଖ ଅତି ସହଜ।
ହଁ ହଁ।
ଆଜ୍ଞା, ଲେଖିବା ଲୋକଟା ଆଜ୍ଞା ଅତି ସହଜ।
ଆଚ୍ଛା।
ଏବେ କହିବା ଲୋକର ଭାରି ପଡ଼ିବ ରସୁଣ ପିଆଜ।
ଠିକ ଠିକ।
ଆହୁରି କହିବା ଲୋକର ଭାରି ପଡ଼ିବ ରସୁଣ ପିଆଜ।
ହଇ ହଇ।
ଆଲୋଚନା କର ମୋର ଆହୁରି ବିବୁଦ୍ଧ ଜନ।
ହଁ ହଁ।
ଏଇ ପ୍ରଶ୍ନର ଉତ୍ତର ଏବେ କହୁଛି ଶୁଣ।
ଠିକ ଠିକ।
ଆରେ ନି ପାହୁଲା ନି ପାହୁଲା ଭିତରେ ହେ ଚାରି ପାହୁଲା।
ହଁ ହଁ।
ଦେଖ, ନି ପାହୁଲା ନି ପାହୁଲା ଭିତରେ ଆରି ଚାରି ପାହୁଲା, ଚାରି ପାହୁଲା ଭିତରେ ନି ପାହୁଲା, ନି ପାହୁଲା ନି ପାହୁଲା ଭିତରେ ଆରି ଚାରି ପାହୁଲା, ଆହୁରି ଚାରି ପାହୁଲା ଉପରେ ନି ପାହୁଲା, ଆହୁରି ନି ପାହୁଲାକୁ ନେଲା ଦି ପାହୁଲା, ଆହୁରି ନି ପାହୁଲାକୁ ନେଲା ଦି ପାହୁଲା। ଆଲୋଚନା କର ହେ ପଣ୍ଡିତ ଜନ, ଆଲୋଚନା କର ହେ ପଣ୍ଡିତ ଜନ, ଏଥିର ଉତ୍ତରଟିରେ ବାପ ଦେବା କହିଣ।
ହଉ।
ଏଥିର ଉତ୍ତରଟି ମୁଁ ଦେବି। ଆହୁରି ନି ପାହୁଲାକୁ ନେଲା ଦି ପାହୁଲା।
ହଇ ହଇ।
ଭାଇଆ,
ଓ।
ଭାବଟା ବୁଝିପାରିଲୁ?
କଣ?
ନି ପାହୁଲା ନି ପାହୁଲା ଭିତରେ ଚାରି ପାହୁଲା।
ଆଚ୍ଛା।
ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଜଣେ ବେପାରୀ କିଛି ଅମୃତଭଣ୍ଡା ଧରିକିରି ଆସିଥିଲା।
ବିକ୍ରି ପାଇଁ ଆସିଥିଲା।
ଜଣେ ଭେଟିଲା ଜଣେ ମା, ବାପା କେତେ ଟଙ୍କା ନବ, କେତେ ରେଗେ ଅମୃତଭଣ୍ଡା?
ହଁ।
ନା କେଜି ଆମର 20 ଟଙ୍କା। କେଜି 20 ଟଙ୍କା।
20।
ହେଲେ 20 ଟଙ୍କା ହଉ, ମତେ କେଜି ଦିଅ। ହେଲେ ନି ପାହୁଲା ନି ପାହୁଲା ନି ପାହୁଲା ବୋଲେ ଯାର ପାଦ ନାହିଁ ତାକୁ କହୁନ୍ତି ଆଜ୍ଞା ନି ପାହୁଲା। ଅମୃତଭଣ୍ଡାରେ କଣ ପାଦ ଅଛି କି?
ଫଳୁଟା ରେ।
ଫଳୁଟା। ନି ପାହୁଲା ନି ପାହୁଲା ଭିତରେ ଚାରି ପାହୁଲା। ଯୋଉ କେଜି କାଣ୍ଡା ଗୁଣ୍ଡୁର ଚାରିଟା ପାଦ, ଚାରିଟା ଅଙ୍କିଆ ଭଳିଆ ଥାଉଛି।
ହଁ ହଁ।
ନା ନା, ଏବେ ସିନା ଚାରିଟା ପାଞ୍ଚଟା ପାଞ୍ଚଟା ଛଅଟା ମଧ୍ୟ ଲଗାଉଛନ୍ତି। ନିୟମ ହେଲା ଚାରିଟା ଦଉଡ଼ି ତାପରେ ଶିକା ଭଳିଆ ରଖା ହଉଛି।
ଶିକା ଭଳି, ହଁ, ଏକାଠି।
ନି ପାହୁଲା ନି ପାହୁଲା ଭିତରେ ଚାରି ପାହୁଲା, ଚାରି ପାହୁଲା ଭିତରେ ନି ପାହୁଲା, ଏ ଯୋଉ ଫଳଟା ରଖା ହେଲା, ଚାରି ପାହୁଲା ଭିତରେ ଏ ନି ପାହୁଲାଟା କି ଫଳଟାକୁ ରଖା ହେଲା।
ଚାରି ପାହୁଲା।
ହେଲେ ଏ ନି ପାହୁଲାକୁ ନେଲା ଦି ପାହୁଲା, ଯାର ଦିଟା ପାଦ ଅଛି, ଯାର ଦିଟା ପାଦ ଅଛି, ଏ ନି ପାହୁଲାଟାକୁ ଧରିକିରି ସିଏ ପଳେଇଲା। ହେଲା ନା ନା କହିଲୁ?
କିସ୍ ବୋଲଲୁ, କିଛି ବୁଝିପାରିଲିନି।
ଠେଙ୍ଗାଟା ଦେଇଥିରେ କହୁଛୁ କିସ୍ ବୋଇଲୁ, କିସ୍ ଜାଣିପାରିଲୁନି ନେ। ହେଲା କି ନାହିଁ?
ହେଲାନି।
ହେଲାନି।
ତୁ ବି ଅମୃତଭଣ୍ଡା କିସ କହିଲୁ, ତା କ୍ଷୀର ବାହାରୁଛି ତୁଳିଲି କିସ ଏଇଟା କହିଲୁ କି?
ହେଲାନି।
କେତେ ପଡିଛି ରେ?
କନ୍ୟା ଠେଙ୍ଗାଟା ରେ କେତେ ପଢିଛୁ ନେ? କେତେ ପଢିଛୁ ପରା, ଠେଙ୍ଗାଟା ବାଜିଗଲେ କେତେ ପଢିବାର ଜାଣିଦୁ। କହୁଛି କେତେ ପଢିଛୁ? ହୁଁ କେଡା?
ମାରେ ବେଠି ଆଇଛି।
ଆହୁରି ଆଲୋଚନା କରେ ହେ ମୋର ପଣ୍ଡିତ ଜନ, ପ୍ରକୃତ ଭାବ କଥାଟା ମୁଁ ଦେବି କହିନ।
ଆଚ୍ଛା।
ଏଥିର ଭାବ ବନ୍ଧୁଙ୍କୁ ଦେବି ବତାଇ, ଶୁଣୁଥିବେ ବସି ବନ୍ଧୁ ଏବେ ମନକୁ ଦେଇ। ଆଲୋଚନା କର ମୋର ସାଙ୍ଗର ଭାଇ, ଏଥିର ଉତ୍ତରଟି ଆଜ ଦେବା ବତାଇ। ଆହୁରି ନି ପାହୁଲା ନି ପାହୁଲା ଭିତରେ ହେ ଚାରି ପାହୁଲା, ଆହୁରି ଚାରି ପାହୁଲା କୁନେ ଉପରେ ଦେଖ ଆଜ୍ଞା ନି ପାହୁଲା, ଆହୁରି ନି ପାହୁଲା କୁ ପୁଣି ନେଲା ରେ ବାପ ଦି ପାହୁଲା।
ହଇ ହଇ।
ଆଲୋଚନା କର ହେ ସାଙ୍ଗର ଭାଇ, ଆଲୋଚନା କର ହେ ସାଙ୍ଗର ଭାଇ, ଏଥିର ଭାବଟିରେ ଦେବୀଟି ମୋହି।
ହଁ ହଁ।
ଆରେ ନି ପାହୁଲା ବୋଲନ୍ତେ ମାଛ ଗୋଟଇ।
ହଁ ହଁ।
ଆଜ୍ଞା ନି ପାହୁଲା ବୋଲନ୍ତେ ମାଛ ଗୋଟଇ।
ହଁ ହଁ।
ଆହୁରି ପୋଖରୀ ଭିତରେ ମାଛ ଖେଳୁଛି ଯାଇ।
ହଇ ହଇ।
ପୋଖରୀ ଭିତରେ ହେ ମାଛ ଖେଳୁଛି।
ହଁ ହଁ।
ଆହୁରି ଭିତରେ ଏକ ଭିତରେ ଚାରି ପାହୁଲା ତହୁଁ ପଶିଛି।
ହଇ ହଇ।
ନି ପାହୁଲା ନି ପାହୁଲା ଭିତରେ ହେ ଚାରି ପାହୁଲା, ପୋଖରୀ ଭିତରେ ଚାରି ପାହୁଲା ଆରେ ପଶିଛି ଜାଣ।
ହଁ ହଁ।
ଅତି ଆନନ୍ଦରେ ଦେଖ ଶୋଷରେ ବାପୁ ମେଣ୍ଟାଇଲେ ଜାଣ।
ହଇ ହଇ।
ଚାରି ପାହୁଲା ବଲନ୍ତେ ଏକ ମହିଷୀ ଅଟଇ।
ହଁ ହଁ।
ଆଜ୍ଞା, ଚାରି ପାହୁଲା ବଲନ୍ତେ ଏକ ମହିଷୀ ଅଟଇ।
ଆଚ୍ଛା।
ଆହୁରି ଜଳ ପିଇବାକୁ ମହିଷୀଟି ଆସିଥିଲା ରେ ଚହିଁ।
ହଇ ହଇ।
ଆରେ ଯେତେବେଳେ ମହିଷୀ ହେ ଜଳପାନ କଲା, ଜଳପାନ କରିବା ସମୟରେ ବାପରେ ମାଛ ଡେଇଁ ଡେଇଁ ତା ଉପରେ ହେ ତହୁଁ ପଡ଼ିଲା।
ହଉ ହଉ।
ଆରେ ମାଛଟା ଡେଇଁ ଡେଇଁ ପିଠିରେ ରହିଣ, ଆରେ ମଇଁଷି ପିଠିରେ ମାଛଟା ପଡ଼ିଛି। ଏଣୁ ଆକାଶରେ ଏକ ଚିଲ ଯେ ଦେଖୁଛି।
ହଉ ହଉ।
ଆଜ୍ଞା, ଆକାଶ ମାର୍ଗରେ ଏକ ଚିଲ ଆହୁରି ଦେଖିଲା ଜାଣ।
ଆଚ୍ଛା।
ମାଛଟା ପଡ଼ିଛି ବୋଲି ମନରେ ତହୁଁ ଯେ ଭାବିଣ।
ହଇ ହଇ।
ଆରେ ଏପରି ଚିଲଟି ମନରେ ଭାବିଲା, ଖାଦ୍ୟଟା ପଡ଼ିଛି ବୋଲି ବିଚାର କଲା।
ହଁ ହଁ। ହଇ।
ନି ପାହୁଲା ନି ପାହୁଲା ଭିତରେ ଆହୁରି ଚାରି ପାହୁଲା, ଆହୁରି ନି ପାହୁଲା ନି ପାହୁଲା ଭିତରେ ଆହୁରି ଚାରି ପାହୁଲା, ଚାରି ପାହୁଲା ଉପରେ ରହିଛି ରେ ଦେଖ ନି ପାହୁଲା ମାଛଟା ପଡ଼ିଛି। ଆହୁରି ଚାରି ପାହୁଲା ଉପରେ ନି ପାହୁଲା ପଡ଼ିଅଛି ଜାଣ, ଦି ପାହୁଲା ତାକୁ ହରଣ କରିଣ। ଆରେ ଦୁଇ ଗୋଟି ପାଦ ଚିଲର ରହିଛି ଆଜ୍ଞା, ଦୁଇ ଗୋଟି ପାଦ ଚିଲର ରହିଛି, ମାଛଟାକୁ ଖାଇବାକୁ ଚିଲ ତ ନେଇଛି। ଆହୁରି ମାଛକୁ ଖାଇବାକୁ ହେ ଚିଲଟି ନେଲା, ଅତି ଆନନ୍ଦରେ ଚିଲ ଭ୍ରମଣ କଲା। ବୁଝିଲୁ ବାୟା, ଭାବଟା ବୁଝିଲୁ?
କଣ କହିଲେ ମାମୁଁ?
ନି ପାହୁଲା ନି ପାହୁଲା ଭିତରେ ଚାରି ପାହୁଲା।
ଚାରି ପାହୁଲା।
ଚାରି ପାହୁଲା ଉପରେ ନି ପାହୁଲା।
ନି ପାହୁଲା।
ନି ପାହୁଲାକୁ ନେଲା ଦି ପାହୁଲା। ନି ପାହୁଲାର ଭାବଟା ହେଲା ଯାର ପାଦ ନାହିଁ।
ନାହିଁ।
ନି ପାହୁଲା, ପାହୁଲା ମାନେ ଗୋଡ।
ହଁ ହଁ।
ଯାର ପାଦ ନାହିଁ।
ନାହିଁ।
ନି ପାହୁଲା ନି ପାହୁଲା ଭିତରେ ଚାରି ପାହୁଲା।
ଚାରି ପାହୁଲା।
ଅର୍ଥାତ ଗୋଟିଏ ପୋଖରୀ ଭିତରେ ନି ପାହୁଲା କି ମାଛ ମାନେ ଖେଳୁଛନ୍ତି।
ହଁ, ହଁ।
ଏ ସମୟରେ ଚାରି ପାହୁଲା କି ଅର୍ଥାତ ଗୋଟିଏ ମଇଁଷି ଆସିଲା।
ମଇଁଷି ଆସିଲା।
କିଛି ତାଙ୍କର ଶୋଷ ମେଣ୍ଟିବା ପାଇଁ ପୋଖରୀ ଭିତରକୁ ଯେତେବେଳେ ଆସିଛି, କିଛି ଜଳପାନ କରିବା ପରେ ପରେ ସିଏ ବନ୍ଧରେ ଟିକେ ସ୍ନାନ ନେବାକୁ ବିଚାର କଲା।
ଆଚ୍ଛା।
ଏଣୁ ମଇଁଷିଟା ସ୍ନାନ କରିବା ସମୟରେ ବା ଗାଧବା ସବୁ ବୁଡ଼ିକି ରହିବା ସମୟରେ ନି ପାହୁଲା କି ଗୋଟିଏ ମାଛଟା ଡେଇଁ ନେଇ ଆସି ସେ ମଇଁଷିର ପିଠି ଉପରେ ପଡ଼ିଗଲା।
ସମୟରେ ଗାଧୋଇବା ସମୟରେ, ଆଚ୍ଛା।
ଯେମିତି ମଇଁଷିର ପିଠି ଉପରେ ପଡୁଛି, ଏଣେ କଣ ହେଲା ନା ନି ପାହୁଲାକୁ ନେଇଗଲା ଦି ପାହୁଲା, ନି ପାହୁଲାକୁ ନେଇଗଲା ଦି ପାହୁଲା। ଦି ପାହୁଲା କି ଯାର ଦିଟା ପାଦ।
ଆଚ୍ଛା।
କାହାର?
କାହାର?
ନା ଶଙ୍ଖଚିଲ। ଶଙ୍ଖଚିଲ ବୁଲୁଥିଲା, ଖାଦ୍ୟ ପାଇଁ ସଂଗ୍ରହ କରିବା ପାଇଁ ସେ ବୁଲୁଥିଲା। ସେ କଣ ହେଲା, ଯେତେବେଳେ ମାଛଟାକୁ ଦେଖିଛି, ଏ ମାଛଟାକୁ ଧରିକି ଦି ପାହୁଲା
ପଳେଇଗଲା।
ଆହୁରି ଏପରି ଭାବଟି ମୁଁ ଦେଲି ବତାଇ, ଏପରି ଭାବଟି ମୁଁ ଦେଲି ବତାଇ, ହେଲା କି ନ ହେଲା ବାୟା ଦେବୁରେ କହି।
ହଇ ହଇ।
ଆହୁରି ଗୌର ହରି ବୋଲି ଦେଖ ତାହାଙ୍କ ନାମ, ଏପରି ପ୍ରଶ୍ନ ବନ୍ଧୁ ହେବାପ ଲେଖିଅଛି ଜାଣ।
ହଁ, ହଁ।
ଗୌର ହରି ବୋଲି ବାପ ନାମଟି ତାଙ୍କର।
ଆଚ୍ଛା।
ସୁନ୍ଦର ଭାବରେ ପ୍ରଶ୍ନ ଲେଖିଛନ୍ତି ସତ୍ୱର।
ଠିକ ଠିକ।
ଏପରି ଭାବଟି ବାୟା ଦେଲି ବତାଇ, ଆହୁରି ହେଲା କି ନ ହେଲା ବାୟା ଦେବୁରେ କହି।
ହଁ ହଁ। ହଇ ହଇ।
ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ଆଜ ନାଚୁଥିବି ଥେଇ ଥେଇ। ସେ ବନ୍ଧୁ ମଧ୍ୟ 100 ଗୋଟି।